PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ଦେଖନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଣିଛି ଆପଣମାନଙ୍କ ପାଇଁ। ତ ଆପଣଙ୍କର ମୁଁ କ୍ୟାରିୟର ଉପରେ ଗୋଟେ ଟପିକ୍ ଆଣିଛି। ଓକେ, ତ ଯେଉଁମାନେ +2 ଅର୍ +3 ଅର୍ ଯାହା ବି ଆପଣଙ୍କର ଡିଗ୍ରୀ କୋର୍ସ ଆପଣଙ୍କର କରିଥିବେ, ତ ତା ସରିଲା ପରେ ଆପଣଙ୍କର ଲାଇଫ୍ରେ ଗୋଲ୍ କ'ଣ ରଖିବେ ଏବଂ କେମିତି କ'ଣ ପ୍ରିପାରେସନ୍ କରିବେ ନିଜର କ୍ୟାରିୟର ଦିଗରେ, ନିଜର ଜବ୍ ଓରିଏଣ୍ଟେଡ଼ ଦିଗରେ। ଓକେ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ OPSCର କ୍ଲାସ୍ ଷ୍ଟାର୍ଟ ହେଇସାରିଛି। OPSC ASOର ମୁଁ ୱାନ୍ ବାଇ ୱାନ୍ କ୍ଲାସ୍ ଆଣୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ଦେଖନ୍ତୁ ଥାଇକି ଥରେ, ତାପରେ ଆପଣଙ୍କର ଗୋଟେ ୱେ ବଦଳିଯିବ, ଆପଣଙ୍କର ଯେଉଁ ପଢ଼ିବାର ଗୋଟେ ୱେ ଆପଣଙ୍କର ବଦଳିଯିବ। ଓକେ, ଷ୍ଟାଇଲ୍ ଗୋଟେ ବଦଳିଯିବ। ତ ଲାଇଫ୍ରେ ଆପଣଙ୍କର +2, +3 ସରିଗଲା, ଆପଣ କ୍ୟାରିୟର ଦିଗରେ କେମିତି କ'ଣ ଆଗେଇବେ। ଓକେ, ତ ଏଇଟା କ୍ୟାରିୟର ଓରିଏଣ୍ଟେଡ଼ ଆପଣଙ୍କର ରହିବ ଏବଂ କିଛି ଇନ୍ସପିରେସନ୍ ଏଇଠି ବି ଆପଣଙ୍କୁ ମୁଁ ଦେବି। ଓକେ, ତ ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କର +2 ସରିଗଲା। +2 ଯାହା ବି ଆପଣ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ +3। ଓକେ, ତ କିଛି ବି ଜବ୍ +2ର ଅଛି, କିଛି ଜବ୍ +3ର ଅଛି। ଓକେ, ତ ଆପଣଙ୍କର +3 କଥା କହିବି, ତାପରେ ବି ଆପଣ ଯେକୌଣସି ଡିଗ୍ରୀ କରିଥାନ୍ତୁ, ଲାଇକ୍ ଆପଣଙ୍କର ଡିପ୍ଲୋମା ଅର୍ ଆପଣଙ୍କର ଇଞ୍ଜିନିୟରିଂ କରିଥାନ୍ତୁ ଅର୍ ମେଡ଼ିକାଲ କିଛି ପଢ଼ିଥାନ୍ତୁ, ଆପଣଙ୍କର ବି ଏଇ ଦିଗକୁ ଆସିପାରିବେ। ଓକେ, ତ ପିଲାମାନେ ଯେତେବେଳେ ଏକ୍ଜାମିନେସନ୍ ସରିଗଲା ପରେ ପିଲାମାନେ ମାନେ କନଫ୍ୟୁଜନ୍ ଥାନ୍ତି, ଆମେ କେଉଁ ଦିଗରେ, କେଉଁ ୱେରେ ଯିବୁ, କେଉଁ କ୍ୟାରିୟର ଗଢ଼ିବୁ। ଓକେ, ତ କିଛି ପିଲା ଦେଖନ୍ତୁ, ମୁଁ ଫାଷ୍ଟ କହିବି ଆପଣଙ୍କର କି +2 ସରିଗଲା ଅର୍ +3 ସରିଗଲା, +3 ବା ଡିଗ୍ରୀ ଯେକୌଣସି। ଓକେ, ତ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ତିନିଟା ଚାରି ପ୍ରକାର ୱେ ଅଛି। ଏଥିରେ ଆପଣ ହାୟର ଷ୍ଟଡ଼ି କରିବେ, PG, ଆପଣଙ୍କର PhD କିଛି କରିପାରିବେ। ତ PG PhD କଲେ ଆପଣଙ୍କର, ଓକେ, PG PhD ଆପଣ ଯଦି କରିଲେ ନିଜର ଷ୍ଟ୍ରିମ୍ରେ, ନିଜର ଅନର୍ସରେ, ତ ଆପଣ କ'ଣ କରିବେ? ଆଗେଇବେ ନିଜର ଏଇ ଯେଉଁ ଲେକ୍ଚରସିପ୍ ପାଇଁ ଆଗେଇବେ। ଓକେ, ତ ସେଇଟା ଆପଣଙ୍କର ବେଷ୍ଟ we ହେବ। ଯେଉଁ ଲେକ୍ଚରସିପ୍ ବାହାରୁଛି ଆପଣଙ୍କର, ସେଇଥିପାଇଁ ଆଗେଇ ପାରିବେ। ଓକେ, ତ ଆପଣଙ୍କର ସେଇଟା ଗୋଟେ ବେଷ୍ଟ we. ତ ଯେଉଁମାନେ PG PhD କରିବେ ନାହିଁ, ସେମାନେ କ'ଣ ଜଷ୍ଟ +2 କିମ୍ବା +3 ସରିଲା, ତ +2ରେ ତ ଜବ୍ ନାହିଁ। +2ରେ ଆପଣଙ୍କର ଜବ୍ ବି ଅଛି, କିନ୍ତୁ ଆପଣଙ୍କର ମିନିମମ୍ 18 ଇୟର୍ ହେଇଥିବ। ତ +2 ବେଳେ ଆପଣଙ୍କୁ ତ ମିନିମମ୍ 18 ଇୟର୍ ହେଇନଥିବ। ତ ମିନିମମ୍ ଆପଣଙ୍କର 18 ଇୟର୍ ଡିଗ୍ରୀ ପରେ ହିଁ ହେଇବ। ତ +2 ପରର ଜବ୍ ବି ବହୁତ ଗୁଡ଼ାଏ ଅଛି, ଲାଇକ୍ ଆପଣଙ୍କର +2, +3 ପର ଜବ୍ ଅଛି, ଲାଇକ୍ ଆପଣଙ୍କର OSSC, OSSSC, OSSSCର କ'ଣ junior clerk. Okay, junior clerk ଅଛି ଆପଣଙ୍କର। ଯେଉଁ ବାହାରୁଛି ଏବେ ଗ୍ରୁପ୍ ସି ପୋଷ୍ଟ ବାହାରୁଛି, ଏବେ ଜଷ୍ଟ ଏକ୍ଜାମ୍ ସରିଛି ଗ୍ରୁପ୍ ସି ପୋଷ୍ଟର। ଆପଣ ଏଇଟା +2 ପରେ ବି ପକାଇ ପାରିବେ। ଓକେ, ଲାଇକ୍ ଆପଣ ସେତେବେଳେ ବି +3 ସରିଯାଇଥିବ, 18 ଇୟର୍ ହେଇଗଲା ପରେ ବି ଆପଣଙ୍କର କୌଣସି ବି ଡିଗ୍ରୀ ସରିଯାଇଥିବ ଏଇ ଭିତରେ। ତ OSSC, OSSSC, SSCର ବି ଅଛି ଆମର। ଏଇଟା OSSC, OSSSC ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର, SSC ଅର୍ ରେଲୱେ ହେଉଛି ଆପଣଙ୍କର କ'ଣ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଏଇ ଦିଗରେ ବି ଆପଣ ଆଗେଇ ପାରିବେ। ତ ଆପଣ କେମିତି କେଉଁଟା ବାଛିବେ? ଦେଖନ୍ତୁ, ତିନି ଚାରି ପ୍ରକାର ଆପଣଙ୍କର ଏକ୍ଜାମିନେସନ୍ ଅଛି, କେଉଁ ଏକ୍ଜାମଟା ଆପଣଙ୍କର ରାଇଟ୍ we ହେବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ବୁଝିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି +2 କିମ୍ବା +3 ସରିଗଲା, ତ ଆପଣ କ'ଣ କରିବେ? ତିନିଟା ଚାରିଟା we ଅଛି। ଦେଖନ୍ତୁ, ଫାର୍ଷ୍ଟ we କଥା ମୁଁ କହିବି। ଦେଖନ୍ତୁ, ବ୍ୟାଙ୍କିଂ। ଓକେ, ତ ପିଲାମାନେ କନଫ୍ୟୁଜନ୍ କେଉଁଟା ହେଉଛନ୍ତି ଏବଂ ସେମାନେ କନଫ୍ୟୁଜନ୍ ହେଇକି କେଉଁ ଏକ୍ଜାମ୍ ଚୁଜ୍ କରିପାରୁନାହାନ୍ତି ଏବଂ ଲାଷ୍ଟକୁ ସେମାନେ 2 to 3 year exam ଦେଲା ପରେ ବି, 5 ଇୟର୍ ହେଇଯାଉଛି, ପିଲାମାନେ ଏକ୍ଜାମ୍ ଦେଲା ପରେ ବି ଜବ୍ ପାଉନାହାନ୍ତି। ତ ଏଠି ପ୍ରୋବ୍ଲେମ୍ କ'ଣ ରହୁଛି? ଓକେ, ତ ମୁଁ ଆପଣଙ୍କୁ ଏଇଟା ରାଇଟ୍ ୱେଟା କହିବି। ଓକେ, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ ଯେମିତି ହେଲେ କରନ୍ତୁ। ଓକେ, ତ ଫାର୍ଷ୍ଟ ଆସିବ ଆପଣଙ୍କର ବ୍ୟାଙ୍କିଂ। ତ ଯେଉଁ ପିଲାମାନେ ଆପଣଙ୍କର +2, +3 ସରିଗଲା, ତ ସେମାନେ ଆସିଲେ କ'ଣ ବ୍ୟାଙ୍କିଂ ସେକ୍ଟରକୁ ଆସିଲେ। ତ କିଛି ପିଲାମାନଙ୍କ ଇଣ୍ଟରେଷ୍ଟ ଥିଲା ଆମେ ବ୍ୟାଙ୍କ ଜବ୍ କରିବୁ, ତ ବ୍ୟାଙ୍କିଂ ସେକ୍ଟରକୁ ଆସିଲେ। ଓକେ, ତ ସେମାନେ କ'ଣ କରିବେ? ଚୁଜ୍ କରିବେ ବ୍ୟାଙ୍କିଂକୁ। ଓକେ, ତ ବ୍ୟାଙ୍କିଂ ସେକ୍ଟର ଟୋଟାଲି ଆପଣଙ୍କର ଯେଉଁ ପାଠପଢ଼ା ଟୋଟାଲି ଅଲଗା, ଆପଣଙ୍କର ଡିଫରେଣ୍ଟ ଫ୍ରମ୍ ଆପଣଙ୍କର ଯେଉଁ ଅଦର ଗଭର୍ଣ୍ଣମେଣ୍ଟ ଜବ୍ସ। ଓକେ, ତ ବ୍ୟାଙ୍କିଂ ସେକ୍ଟର ଯଦି ଆପଣ ପଢ଼ିବେ, ଓନ୍ଲି ବ୍ୟାଙ୍କିଂ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର 3 ଲାଖ, 3 ବର୍ଷ ଲାଗେ, 4 ବର୍ଷ ଲାଗେ, 5 ବର୍ଷ ଲାଗେ, ଆପଣ ପ୍ରିପାରେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ବ୍ୟାଙ୍କିଂ ସେକ୍ଟର ଯେତେବେଳେ ଆସିବେ, ଫାର୍ଷ୍ଟ ଚେଷ୍ଟା କରିବେ ଆପଣଙ୍କର ପ୍ରିଲିମିନାରୀ କ୍ରାକ୍ କରିବା ପାଇଁ। ଓକେ, ତ ସେଇଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ହୁଏ ଏବଂ ଆପଣଙ୍କର ତାପରେ ମେଇନ୍ ଏକ୍ଜାମିନେସନ୍ ହୁଏ। ତ ବଟ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ଯେତେ ବି ଏକ୍ଜାମିନେସନ୍ କରାଇବ, ତ ୱାନ୍ ଏକ୍ଜାମିନେସନ୍ କରାଇବ। ଯେଉଁ ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓ ଦେଇଥିଲି, ମାନେ ଆପଣଙ୍କର ବ୍ୟାଙ୍କିଂ ହେଉ, ଯେଉଁଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି, ବ୍ୟାଙ୍କିଂ ହେଉ, ଆପଣଙ୍କର ଯେଉଁଟା IBPS କରାଉଛି କିମ୍ବା ଆପଣଙ୍କର SSC, railway ହଉ, ସେଇଟା ଆପଣଙ୍କର ଗୋଟେ ସଂସ୍ଥା ହିଁ କରାଇବ ଏବେ। ତାପରେ ଆପଣଙ୍କର ସେ ବିଭିନ୍ନ ସେକ୍ଟରରୁ ଆପଣଙ୍କୁ ପଠାଇବ। ଓକେ, ତ ସେଇଟା ରହିଲା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ ବାହାର କରୁଛି। ଓକେ, ତ ଗଲା। ଆପଣ ଯଦି ପ୍ରିପାରେସନ୍ କରିବେ, ଓନ୍ଲି ବ୍ୟାଙ୍କିଂକୁ ଫୋକସ୍ କରି ପ୍ରିପାରେସନ୍ କରିବେ। ଓକେ, +2, +3 ପିଲାମାନେ। ତ ଏବେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବାହାର କରୁଛି କମନ୍ ଏଲିଜିବିଲିଟି ଟେଷ୍ଟ। ତ ଆପଣ ସେଇଟା କ୍ୱାଲିଫାଇ କଲା ପରେ ଆପଣ ଚୁଜ୍ କରିବେ ନା ବ୍ୟାଙ୍କିଂ ନା SSC ଆପଣଙ୍କର ଯିବେ। ଓକେ, ସେଠି ମେଇନ୍ ଏକ୍ଜାମିନେସନ୍ଟା ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ଆପଣଙ୍କର କମନ୍ ଏଲିଜିବିଲିଟି ଟେଷ୍ଟରେ ହେଇଯିବ। ଓକେ, ତାପରେ ଆସିବ ଆପଣଙ୍କର କ'ଣ ଯେଉଁ ବ୍ୟାଙ୍କିଂ ସେକ୍ଟର ପାଠପଢ଼ା ଟୋଟାଲି ଅଲଗା, ଡିଫରେନ୍ସ ଫ୍ରମ୍ ଆପଣଙ୍କର OSSC, OSSC or OSSSC or SSC Or railway, okay. ତ ଇଏ ଗୋଟେ ଡିଫରେଣ୍ଟ ସେକ୍ଟର, ଇଏ ଗୋଟେ ଆପଣଙ୍କର different sector, okay. Other government exams, okay, other government exams ଓ ଏକ୍ଜାମିନେସନ୍ ଯାହା ବି ଅଛି, ତ ଇଏ ଗୋଟେ ସେକ୍ଟର ଅଲଗା ଆପଣଙ୍କର, ଇଏ ଗୋଟେ ସେକ୍ଟର ଅଲଗା, ଓକେ। ତ ଆପଣ କ'ଣ କରିବେ ଦେଖନ୍ତୁ, ରାଇଟ୍ we କ'ଣ ହେବ? ଆପଣ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଟୋଟାଲି ବ୍ୟାଙ୍କିଂ ସେକ୍ଟରକୁ ପଳାନ୍ତୁ, ବ୍ୟାଙ୍କିଂ ପ୍ରିପାରେସନ୍ କରନ୍ତୁ, ବ୍ୟାଙ୍କିଂ କୋଚିଂ ନିଅନ୍ତୁ। ବ୍ୟାଙ୍କିଂ ପ୍ରିପାରେସନ୍ କଲେ ଆପଣଙ୍କର ବ୍ୟାଙ୍କିଂ ସବୁ ଇଜିଲି ବାଜିଯିବ। ଯଦି ଆପଣ ଏଇ ଯେଉଁ ବ୍ୟାଙ୍କିଂ ସହିତ ଆପଣ ଯଦି OSSC ଦେବେ, SSC ଦେବେ, ରେଲୱେ ଦେବେ, ଏଇସବୁ ଆପଣଙ୍କର ଯଦି ୟା ସହିତ ମିଶେଇକି ଦେବେ, ଆପଣଙ୍କର ଫେଲରଟା ସେଇଠି ରହୁଛି। ତ ଆପଣ ସେଇଠି ଫେଲ୍ ହେଇବେ, କାରଣ ଆପଣଙ୍କର ଦିଆଡ଼େ ଆପଣଙ୍କର ଗୋଡ଼ ଦେଉଛନ୍ତି, ଓକେ। ଦିଆଡ଼େ ଆପଣଙ୍କର ମାନେ ପଢ଼ିଲେ ମାନେ ଆପଣଙ୍କର କିଛି ହେବ ନାହିଁ। ତ ଆପଣ ଏଇଦର ବ୍ୟାଙ୍କିଂ ସେକ୍ଟର ପଳାଇବେ, ଏଇଦର ଆପଣ ଯଦି ଆସିବେ, ନହେଲେ OSSC ପାଇଁ ପ୍ରିପାରେସନ୍ ହେବେ। ଦେଖନ୍ତୁ, ଆପଣ ସିମ୍ପଲ୍ SSC ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଆପଣଙ୍କର OSSC crack କରିପାରିବେ, ରେଲୱେ କ୍ରାକ୍ କରିପାରିବେ, ଅର୍ OSSC OSSSC crack କରିପାରିବେ, ଯେକୌଣସି ଏକ୍ଜାମିନେସନ୍ କ୍ରାକ୍ କରିବେ, କାରଣ ଆର ପ୍ୟାଟର୍ନ ଗୋଟେ, ଓକେ। ଏଇଥରର ଯେଉଁ ପ୍ୟାଟର୍ନ ଅଛି, ଯେତିକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍, ତାଙ୍କର ପ୍ୟାଟର୍ନ ସବୁ ୱାନ୍ ପ୍ୟାଟର୍ନ, ଓକେ। ସେମାନେ ପ୍ୟାଟର୍ନ ଗୋଟେ, ମାନେ ତାଙ୍କର ପାଠ ପଢ଼ା ଯାହା ବି ପଢ଼ିବେ, ତୁମେ ଏତିକି ଏକ୍ଜାମିନେସନ୍ ଆପଣ ଦେଇପାରିବେ, ଓକେ। ତ ଏଇଟା ହେଲା ଆପଣଙ୍କର ଗୋଟେ ଡିଫରେଣ୍ଟ ସେକ୍ଟର। ତ ବ୍ୟାଙ୍କିଂର ପାଠପଢ଼ା ଟିକେ ଅଲଗା, ଓକେ। ବ୍ୟାଙ୍କିଂର କୋଶ୍ଚିନ୍ ଟାଇପ୍ ଅଫ୍ ଅଲଗା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେତିକି ଅଛି ସେତିକିର କୋଶ୍ଚିନ୍ ଟାଇପ୍ ଅଲଗା। ତ ଇଏ ଆପଣଙ୍କର ହେଲା ଗୋଟେ, ଇଏ ଆପଣଙ୍କର ହେଲା ଦୁଇଟା। ତ ଆଉ ଗୋଟେ କ'ଣ ରହିଲା ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 3 ନମ୍ବର ଜିନିଷ ହେଉଛି କ'ଣ? Civil service. Civil service. ତ ଇଏ ଗୋଟେ ଲାଇନ୍ ବି ଆପଣଙ୍କର ଅଲଗା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି OAS ହେବା ପାଇଁ, IAS ହେବା ପାଇଁ, ତ ସେମାନେ ବି ଥାର୍ଡ଼ ଜିନିଷ ଚୁଜ୍ କରିପାରିବେ ନା ସିଭିଲ୍ ସର୍ଭିସ୍। ଲାଇକ୍ ଆପଣଙ୍କର ଓଡ଼ିଶାରେ ଅଛି OPSC ଏବଂ ଯେଉଁଟାକି ଅଛି OAS, okay, Odisha civil service OCS, ଆଉ ଇଣ୍ଡିଆର ଅଛି ଆପଣଙ୍କର କ'ଣ? IAS, Indian Administrative Service, IAS। ଆପଣ ଯାହାକି UPSC ପାଇଁ ପ୍ରିପାରେସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟ, ଥାର୍ଡ଼ ଅପସନ୍ ଚୁଜ୍ କରିପାରିବେ, କାରଣ ଇଏ ଗୋଟେ ଡିଫରେଣ୍ଟ ଅପସନ୍ ଫ୍ରମ୍ ଆପଣଙ୍କର ଅଦର ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଏବଂ ବ୍ୟାଙ୍କିଂ। ତ ବ୍ୟାଙ୍କିଂ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ରୁ ଇଏ ଗୋଟେ ଡିଫରେଣ୍ଟ ସେକ୍ଟର। ତ ଆପଣ ଯଦି ଲାଗିବେ, ଏଇଥିରେ ବି ଲାଗିପାରିବେ, ଓକେ, ସିଭିଲ୍ ସର୍ଭିସ୍ ପାଇଁ। ତ ଯେତେବେଳେ ଏକ୍ଜାମିନେସନ୍, ତ ଆପଣ ଜାଣିଗଲେ କେଉଁ ଜିନିଷଟା ଆପଣ ଚୁଜ୍ କରିବେ। ବହୁତ ଗୁଡ଼ାଏ ପିଲା ମୋତେ ପଚାରନ୍ତି, ସାର୍, ଆମେ +3 ସରିଗଲେ ଆମେ କ'ଣ କରିବୁ, କ'ଣ ନାହିଁ, ଆମର ୱେ ଅଫ୍ ଲାଇନ୍ ଦେଖାଯାଉନି। ତ ଏଇ ଭିଡ଼ିଓରେ ଆପଣଙ୍କର ଏଇ କ୍ଲିୟର ସବୁକିଛି ହେଇଯିବ, ଓକେ। ତ ଆପଣ ପାଇଗଲେ ନା ତିନିଟା we. ଆମେ କ'ଣ କରିବା? ଯେତେବେଳେ +2, +3 ସରିବ, ଆପଣ ତିନିଟା ୱେକୁ ଯାଇପାରିବେ। ଲାଇକ୍ ଆପଣ ଫାଷ୍ଟ ବ୍ୟାଙ୍କିଙ୍ଗକୁ ଯାଇପାରିବେ, ନଚେତ ଆପଣ ବ୍ୟାଙ୍କିଙ୍ଗ ନ ଯାଇକି ଆପଣଙ୍କର ଯେଉଁ ଅଦର ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ ହେଇପାରିବେ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଦିଅନ୍ତୁ, ପୋଲିସ ଦିଅନ୍ତୁ, ରେଲୱେ ଦିଅନ୍ତୁ, ଏଠି ବି ଆପଣ ପ୍ରିପାରେସନ୍ ହେଇପାରିବେ। ନଚେତ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଥାଏ, ଆପଣଙ୍କର ସିଭିଲ୍ ସର୍ଭିସକୁ ଆସିପାରିବେ, ଓକେ। ସିଭିଲ୍ ସର୍ଭିସ୍ ଗୋଟେ ତାର ଲାଇନ୍ ବି, ତା ପାଠପଢ଼ା ବି ଅଲଗା, ତାର ସବଜେକ୍ଟ ମ୍ୟାଟର ଏବଂ ତାର ସିଲାବସ୍ ବି ଅଲଗା, ଓକେ। ତ ରହିଲା ଆପଣଙ୍କ ତିନିଟା ସେକ୍ଟର। ତ ଆପଣ ଦେଖନ୍ତୁ, ପିଲାମାନେ ଏକ୍ଜାମିନେସନ୍ ଦେଉଛନ୍ତି 2 to 3 year or 5 year ହେଇଗଲାଣି, ସେମାନେ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି, ଏକ୍ଜାମ୍ ସକ୍ସେସ୍ ହେଇପାରୁନାହାନ୍ତି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ରାକ୍ କରୁଛନ୍ତି, ବଟ୍ ମେଇନ୍ ଏକ୍ଜାମିନେସନ୍ କ୍ରାକ୍ କରିପାରୁନାହାନ୍ତି ଏବଂ ଜବ୍ କରିପାରୁନାହାନ୍ତି। ତ ଏଠି ପ୍ରୋବ୍ଲେମ୍ ରହିଲା କେଉଁଠି? ଓକେ, ଏଠି ପ୍ରୋବ୍ଲେମ୍ ରହିଲା କେଉଁଠି? ମୁଁ ନିଜ ଆଖିରେ ବି ମୋର ବହୁତ ଗୁଡ଼ାଏ ଫ୍ରେଣ୍ଡସ୍କୁ ଦେଖିଛି, ସେମାନେ ଏଇ ପର୍ଯ୍ୟନ୍ତ ବି ପାଠ ପଢ଼ୁଛନ୍ତି। ପ୍ରୋବ୍ଲେମ୍ ରହିଲା କେଉଁଠି ତାଙ୍କ ପାଖରେ? ତ ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ରହିଲା ନା ସେମାନଙ୍କ ନିଜ ପାଖରେ ହିଁ। ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ମାନେ ଏକ୍ଜାମିନେସନ୍ ଦେଉଛନ୍ତି, ତ ଆପଣଙ୍କର ଗୋଟେ ସବଜେକ୍ଟ କି ଦୁଇଟା ସବଜେକ୍ଟ ଆପଣଙ୍କ ୱିକ୍ ଥିବ। ତ ସେଇ ସବଜେକ୍ଟକୁ ଆପଣ କ'ଣ କରିବେ? ବାରମ୍ବାର ଆପଣଙ୍କର ପ୍ରାକ୍ଟିସ୍ କରିବେ, ଓକେ। ସେଇ ସବଜେକ୍ଟ ପ୍ରତି ଆପଣ ଧ୍ୟାନ ଦେବେ। ଯେଉଁଟା ୱିକନେସ୍ ସବଜେକ୍ଟ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ୱିକନେସ୍ଟା କ୍ଲିୟର ହୋଇଯିବ। ତ ଲାଇକ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଲା ପରେ ଆପଣ ଯେତେବେଳେ ମେଇନ୍ ଏକ୍ଜାମିନେସନ୍ ବସୁଛନ୍ତି, ଆପଣଙ୍କର ୱିକ୍ ପାର୍ଟଟା ଆପଣ ଧ୍ୟାନ ଦେଉନାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ୱିକ୍ ପାର୍ଟଟା ଆପଣ କ୍ଲିୟର କରୁନାହାନ୍ତି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର ହେବ, କିନ୍ତୁ ମେଇନ୍ ଏକ୍ଜାମିନେସନ୍ କ୍ଲିୟର ହେବ ନାହିଁ। ତ ୱିକନେସ୍ ପାର୍ଟ ଆପଣ ଲାଇକ୍ ମ୍ୟାଥ୍ ୱିକ୍ ଅଛି କି ଇଂଲିଶ ୱିକ୍ ଅଛି କି ଆପଣଙ୍କର ଅଲଗା ସବଜେକ୍ଟ କିଛି ୱିକ୍ ଅଛନ୍ତି, ତ ସେ ୱିକ୍ ପାର୍ଟଟା ଆପଣ ଧ୍ୟାନ ଦିଅନ୍ତୁ। ସେ ଆପଣଙ୍କର ଯେତେ ଇଜି କୋଶ୍ଚିନ୍ ଆପଣ ଯେଉଁଟା କରିପାରୁଛନ୍ତି କରନ୍ତୁନି, ଯେଉଁଟା ପ୍ରାକ୍ଟିସ୍ କରୁଛନ୍ତି, ସିଲାବସ୍ କମ୍ପ୍ଲିଟ୍ କଲା ପରେ ଆପଣ କ'ଣ କରନ୍ତୁ, ଯେଉଁଟା ଆପଣଙ୍କର weak part, best weak part ଆପଣ ଦେଖିବେ, ସେ ୱିକ୍ ପାର୍ଟଟା ଆପଣ ଧରିବେ, ଆପଣଙ୍କର ଏକ୍ଜାମିନେସନ୍ ଗୋଟେ ଥରକରେ ହିଁ କ୍ଲିୟର ହେଇଯିବ। ତ ସେଇଟା ବହୁତ ଗୁଡ଼ା ପିଲା ଭୁଲ କରୁଛନ୍ତି। ଆଉ କିଛି ପିଲା ଭୁଲ କରୁଛନ୍ତି କ'ଣ ନା ସେମାନେ କ'ଣ କରନ୍ତି, ବ୍ୟାଙ୍କିଂ ସେକ୍ଟର ଏକ୍ଜାମିନେସନ୍ ଦିଅନ୍ତି, ଓକେ, ପୁଣି SSC examination ଦିଅନ୍ତି, ପୁଣି ରେଲୱେର ଏକ୍ଜାମିନେସନ୍ ଦିଅନ୍ତି, ପୁଣି OSSCର ଏକ୍ଜାମିନେସନ୍ ଦିଅନ୍ତୁ। ଏଇଟା ଆପଣଙ୍କର ବହୁତ ବଡ଼ ମାନେ ଡିମେରିଟ୍, ଓକେ। ମୁଁ ଲେଖିକି ଦେଇଦିଏ ଆପଣଙ୍କର, ଏଇ ଟାଇପ୍ର ଯେଉଁ ପିଲା ଏକ୍ଜାମିନେସନ୍ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ସେମାନେ 10 ବର୍ଷ କ'ଣ 15 ବର୍ଷ ଏକ୍ଜାମିନେସନ୍ ଦେଲେ ବି ଏକ୍ଜାମିନେସନ୍ କୌଣସି ଏକ୍ଜାମିନେସନ୍ ପାଇବେ ନାହିଁ, ଓକେ। କାରଣ ଆପଣ ଡିଫରେଣ୍ଟ ଲାଇନ୍, ଆପଣ ଗୋଟେ ଗୋଲ୍ ଫୋକସ୍ ମାନେ ଆପଣଙ୍କର ରଖିବେ ନା ମୁଁ ଗୋଟେ ଏଇ ଚାକିରି କରିବାର ଅଛି, ମାନେ SSC କି SSC target କରିବେ, SSCକୁ ଯିବାର ଅଛି। ରେଲୱେ ଅଛି, ରେଲୱେକୁ ଟାର୍ଗେଟ୍ କରିବେ, ରେଲୱେକୁ ଯିବାର ଅଛି। ଅର୍ ବ୍ୟାଙ୍କିଂ ଯିବାର ଅଛି, ବ୍ୟାଙ୍କିଂକୁ ଟାର୍ଗେଟ୍ କରିବେ। ତ ଟାର୍ଗେଟ୍ ଯେଉଁମାନେ ଆପଣ ଫିକ୍ସ କରିନାହାନ୍ତି, ଆପଣଙ୍କର ଗୋଲ୍ ଗୋଟେ ଫିକ୍ସ କରିନାହାନ୍ତି, ଆପଣ ଫେଲର ପରେ ଫେଲର ହେବ, ସକ୍ସେସ୍ ହେବାର ଗ୍ୟାରେଣ୍ଟି ନାହିଁ। ମୁଁ ଲେଖିକି ଆପଣଙ୍କୁ ଏଠି ଦେଇଦେବି। କାରଣ ଆପଣ କ'ଣ କରିବେ, ଗୋଟେ ଏକ୍ଜାମିନେସନ୍ ଫୋକସ୍ କରିବେ, ଓକେ, ୱାନ୍ ଏକ୍ଜାମିନେସନ୍ ଫୋକସ୍ କରିବେ, ମାନେ ମୋତେ ଏଇ ଜବ୍ଟା କରିବାର ଅଛି। ତ ଗୋଟେ ଏକ୍ଜାମିନେସନ୍ ସବୁବେଳେ ଫୋକସ୍ କରନ୍ତୁ, ଆପଣଙ୍କର ଲାଇଫ୍ରେ ସେ ଜବ୍ ହେବାଟା ହିଁ ହେବ, ଓକେ।
କାରଣ ଆପଣ ମୁଁ କହୁଛି, ଦେଖନ୍ତୁ, ଆପଣ କ'ଣ କରନ୍ତୁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଫୋକସ୍ କରନ୍ତୁ। କାରଣ ଆପଣ ବ୍ୟାଙ୍କିଂ ସେକ୍ଟର ତ ମୋ ମତରେ ବହୁତ ହାଇ ହେଲାଣି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ କରିପାରିବେ। ଲାଇକ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଫୋକସ୍ କରନ୍ତୁ, ତ ସେମାନେ ସବୁକିଛି ପକାଇ ପାରିବେ। ଲାଇକ୍ ଆପଣଙ୍କର SSC ପକାଇ ପାରିବେ, ରେଲୱେ ପକାଇ ପାରିବେ, ଅଦର ଏକ୍ଜାମିନେସନ୍ ଯେକୌଣସି ପକାଇ ପାରିବେ, କାରଣ ସେମାନଙ୍କର ପାଟର୍ନ ଗୋଟେ। ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯାହା ବି ଏକ୍ଜାମିନେସନ୍ ବାହାରୁଛି, ଗ୍ରୁପ୍ ସି ବାହାରୁଛି, ଗ୍ରୁପ୍ ASO ବାହାରୁଛି, ତ ସେଇ ଏକ୍ଜାମିନେସନ୍ ଫୋକସ୍ କରିପାରିବେ। ଓକେ, ତ ସିଲାବସ୍ ଟିକେ ଆପଣଙ୍କର କୋଶ୍ଚିନ୍ ହାଇ ଟୁ ମଡରେଟ୍ ରହେ। କେଉଁ ମାନେ ଲାଇକ୍ ଆପଣଙ୍କର OSSC ଯଦି ଏକ୍ଜାମିନେସନ୍ କରୁଛି, ଟିକେ ମଡରେଟ୍ ଟାଇପ୍ର କୋଶ୍ଚିନ୍ ପଚାରେ। OSSSC କରୁଛି, ଟିକେ ଇଜି ଟୁ ମଡରେଟ୍ କୋଶ୍ଚିନ୍ ପଚାରେ। OPSC ଯଦି କରୁଛି, ଟିକେ high level, moderate to high level question ପଚାରେ। ତ ଏମିତି ଏତିକି ଫରକ, କିନ୍ତୁ ଆପଣଙ୍କର ପାଠ ଗୋଟେ। ଓକେ, ଆଉ ବ୍ୟାଙ୍କିଂ ସେକ୍ଟର ଅଲଗା ପାଠ, ସିଭିଲ୍ ସର୍ଭିସର ଅଲଗା ପାଠ। ତ ଆପଣଙ୍କର ଗୋଟେ ୱେ ବାଛିବେ। ଆପଣ କ'ଣ କରିବେ ଯେ ଆଜି ବ୍ୟାଙ୍କିଂ ଏକ୍ଜାମିନେସନ୍ ଦେଉଛନ୍ତି, ଆଜି SSC examination ଦେଉଛନ୍ତି, ଆଜି ରେଲୱେ ଏକ୍ଜାମିନେସନ୍ ଦେଉଛନ୍ତି, ଆଜି OPSC ଦେଉଛନ୍ତି, ଆଉ କାଲି UPSC ଦେଉଛନ୍ତି, ତ ଆପଣଙ୍କର କେବେ ବି ଲାଇଫ୍ରେ ସକ୍ସେସ୍ ହେବେ ନାହିଁ। ମୁଁ ଲେଖିକି ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସହିତ ଦେଇଦେବି। ଓକେ, ଆପଣ ଗୋଟେ ଏକ୍ଜାମିନେସନ୍ ଫୋକସ୍ କରନ୍ତୁ। ଲାଇଫ୍ରେ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଗୋଟେ ଆପଣଙ୍କର ଏକ୍ଜାମିନେସନ୍ ଫୋକସ୍ କରନ୍ତୁ, ସେ ଏକ୍ଜାମିନେସନ୍ ଟାର୍ଗେଟ୍ କରନ୍ତୁ, ସେ ଏକ୍ଜାମିନେସନ୍ ପଛରେ ଆପଣ ଲାଗନ୍ତୁ। ଦେଖନ୍ତୁ, ଆଜି ଯଦି ଫେଲର ହେବେ, କାଲି ଆପଣଙ୍କର ସେକେଣ୍ଡ ନମ୍ବର ଚାନ୍ସରେ ଆପଣଙ୍କର ସକ୍ସେସ୍ ହେବେ, ନଚେତ ଆପଣଙ୍କ ଥାର୍ଡ଼ ନମ୍ବର ଚାନ୍ସରେ ଲେଖିକି ଦେବି, ଆପଣଙ୍କର ଗ୍ୟାରେଣ୍ଟେଡ଼ ସକ୍ସେସ୍ ହେବେ ହିଁ ହେବେ। ଓକେ, ତ ଏମିତି ଆପଣଙ୍କ ଟାର୍ଗେଟ୍ ବନାନ୍ତୁ। ଯେଉଁମାନେ ହାୟର ଷ୍ଟଡି କରିପାରୁନାହାନ୍ତି, +2 +3 ପରେ ଜବ୍ କରିବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ହେଲା ମୋ ପାଇଁ ବେଷ୍ଟ ସଜେସନ୍। ଓକେ, ତ ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଗୁଡ଼ାଏ କ୍ଲାସ୍ ଷ୍ଟାର୍ଟ କରିସାରିଲିଣି। ଡିଷ୍ଟ୍ରିକ୍ଟ କୋର୍ଟ କଥା କହିବି। ଡିଷ୍ଟ୍ରିକ୍ଟ କୋର୍ଟ ମାନେ ଯେଉଁମାନେ ଡାଉଟ୍ ଥିଲେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କ ପାଇଁ ବି ଅଛି। ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣ ପ୍ରିପାରେସନ୍ କରିପାରିବେ। ସେଇଟା ଆପଣଙ୍କର ଏଭ୍ରି ଇୟର୍ ବାହାରେ, ଏଭ୍ରି ଇୟର୍ ଆପଣଙ୍କର ଭେକେନ୍ସି ବାହାରେ। ଓକେ, ଏଇ ବର୍ଷର ଭେକେନ୍ସି ବାହାରି ସାରିଛି। ଆପଣଙ୍କର ଯେଉଁ ଖାତା ଦେଖା ଆପଣଙ୍କର ଚାଲିଛି ବୋଧେ, ଆପଣଙ୍କ ରେଜଲ୍ଟ ବି ବହୁତ ଜଲ୍ଦି ବାହାରିବ। ଲାଇକ୍ ଆପଣଙ୍କର ଏପ୍ରିଲ ମେ ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ ଏବଂ ପୋଷ୍ଟିଂ ଆପଣଙ୍କର ଜୁଲାଇ ଅଗଷ୍ଟ ବାହାରେ ବାହାରିଯିବ। ଏବଂ ଏଇଟା ଆପଣଙ୍କର ନ୍ୟୁ ପୋଷ୍ଟ ପୁଣି ଆପଣଙ୍କର ଅକ୍ଟୋବର ସେପ୍ଟେମ୍ବର, ସେପ୍ଟେମ୍ବର ଅକ୍ଟୋବର ଆଡ଼ୁ ଆପଣଙ୍କର ବାହାରିବ। ତ ଏଇଟା ଆପଣଙ୍କର ଏଭ୍ରି ଇୟର୍। ଏଇ ଆପଣଙ୍କର ଲାଇନ୍ ବି ଆପଣଙ୍କର ଯଦି ପରସେଣ୍ଟେଜ୍ ଆପଣଙ୍କର ନିଜର ଭଲ ଅଛି, ତ ଏଇ ଲାଇନ୍ ବି ଆପଣ ଚୁଜ୍ କରିପାରିବେ। ଏଇ କ୍ୟାରିୟର ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟ କୋର୍ଟ ପ୍ରତି ବି ଆପଣ କରିପାରିବେ। ଓକେ, ଲାଇକ୍ ଆପଣଙ୍କର ଷ୍ଟେନୋ ବି ପ୍ରିପାରେସନ୍ ହେଇପାରିବେ, ଟାଇପିଷ୍ଟ ପାଇଁ ପ୍ରିପାରେସନ୍ ହେଇପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ବି ବହୁତ ଗୁଡ଼ାଏ ଚାନ୍ସେସ୍ ଅଛି। ତ ପିଲାମାନଙ୍କ ଡାଉଟ୍ ଥାଏ, ସାର୍, ଏଇଟା ଏଭ୍ରି ଇୟର୍ ଆସୁଛି ନାହିଁ? ତ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କର ଏଭ୍ରି ଇୟର୍ ଆସୁଛି। ଓକେ, ତ ଇଏ ରହିଲା ଆପଣଙ୍କର ସେଇ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଲାଇନ୍। ତ ଆପଣଙ୍କୁ ମୋ ସଜେସନ୍ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯେତେବେଳେ ନିଜ ମାନେ ଯେତେବେଳେ ନିଜର ପରିଶ୍ରମ ଉପରକୁ ଆଞ୍ଚ ଆସେ, ନିଜର ସାଧନା ଉପରକୁ ଆଞ୍ଚ ଆସେ, କେବେବେଳେ ଆପଣ ପଛେଇ ଘୁଞ୍ଚା ଦେବେ ନାହିଁ। ଯେତେ ଆପଣଙ୍କର ପରିଶ୍ରମ କରିଛନ୍ତି, ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ ଏବଂ ଆପଣଙ୍କର ଗୋଟେ ୱେ ବାଛନ୍ତୁ, ଗୋଟେ ସିଙ୍ଗିଲ୍ we ବାଛନ୍ତୁ, ଆପଣଙ୍କର ଲାଇଫ୍ରେ ବହୁତ ଆଗକୁ ସକ୍ସେସଫୁଲ୍ ହେବେ। ଓକେ, ମିକ୍ସ ଆପଣଙ୍କର ଆଜି ଏଇଟା ଦେବି, କାଲି ସେଇଟା ଦେବି ଏକ୍ଜାମିନେସନ୍, ଏମିତି ଆପଣ ଫୋକସ୍ କରନ୍ତୁ ନାହିଁ। ସିଙ୍ଗିଲ୍ ୱେକୁ ଫୋକସ୍ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯେକୌଣସି ଆପଣଙ୍କର ଏକ୍ଜାମିନେସନ୍ ଆପଣ ଯେଉଁ ଟାର୍ଗେଟ୍ କରିଥିବେ, ସେଇ ଏକ୍ଜାମିନେସନ୍ ଆପଣଙ୍କର ଚାକିରିଟା ପାଇବେ ହିଁ ପାଇବେ। ଓକେ, ରହିଲି, ଜୟ ଜଗନ୍ନାଥ, ନମସ୍କାର।